ଆଜ୍ଞା ନମସ୍କାର। ଆପଣଙ୍କୁ ଆମର ରଘୁନାଥ ପଲିଆ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆଜି ଆପଣଙ୍କୁ ଭେଟି ଦେଇଛୁ, ଏକଦମ ବଢ଼ିଆ ଖୁସି ଲାଗୁଛେ। ଆପଣଙ୍କୁ ଦେଖିଲା ପରେ ଦୁନିଆର ପଶ୍ଚିମ ଓଡ଼ିଶାର ଆପଣ ଗୋଟେ ଏଭଳିଆ କଳାକାର ଯେନ୍ଟା ବର୍ଣ୍ଣନା କରି ନାଇଁ ହେବାର୍। ସେଇ ଭିତରେ ଆପଣଙ୍କୁ କିଛି ଆମର ଚ୍ୟାନେଲ୍ ତରଫରୁ ଆପଣ କିଛି ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇବେ ବୋଲିକିରି ଆମର ଆଶା ଲାଗୁଛେ। ଆମେ ଆଶା କରୁଛୁଁ ଆଉ ଆପଣଙ୍କୁ ଅନୁରୋଧ କରୁଛୁଁ, ଆପଣ କିଛି କହୁନ୍।
ଆଜ୍ଞା, ଆମେ ତ ମୋର୍ ଜୀବନ କାଳରେ ମୁଁ ଆଜିକା ମୋର୍ 3 କ୍ଲାସ୍ ପାଠ ପଢ଼ଲା ଦିନ ଡଣ୍ଡ ଡୁଣା ନାଚିକିରି ଶିଖିକିରି ଆଜିକା ନାଚଲୁ। ତାପରେ ମୋର୍ ବାପା ସେମାନେ ଗୁରୁ ହେଇଥିଲେ ପହଲା କରି ଫାଷ୍ଟ। ତାପରେ ମୋର୍ ବାପାନୁ ଶିଖିଲୁ। ମୋର୍ ବାପା ପରେ ନାଚି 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 ତାପରେ ଆମର ସାହୁ ଆଜ୍ଞା ଭେଟ ପଡ଼ଲୁ। ଡୁଙ୍ଗରିପାଲି ସେଣ୍ଟର ଥିଲା ତାଙ୍କର। ତାପରେ ସେଣ୍ଟର ଯେତେବେଳେ ଭେଟ ପଡ଼ଲୁ, ସେନୁ ଆମର ମଧୁ ଭାଇ ଥିଲେ, ତାଙ୍କର ସାଙ୍ଗେ ଏକ ନମ୍ବର ବାଣୀ ଥିଲା ମିକ୍ସଚର ଦଣ୍ଡ ଯେନ୍ଟା। ତାପରେ ସେମାନେ କାଣା ଗୋଟେ ଗାଲି ଗୁଲମାଲ ଲାଗିକରି ଏନ୍ତା କଥାବାର୍ତ୍ତା ହେଲେ ନା, ତାପରେ ଧର ମୋତେ ସାହୁ ଆଜ୍ଞା ବୋଲିକି, ତୁଇ ଆମର ପାର୍ଟିରେ ରହ ଆର୍ ତୋତେ ଶିଖେଇଦେମୁ, ଆର୍ ଶିଖବାର୍ ତୋର ମନ ଅଛି, ତୁଇ ପିଲା।
କିଏ କହିଲା ଆଜ୍ଞା, କିଏ କହିଲେ?
ସାହୁ ଆଜ୍ଞା, ରସିକ।
ସାହୁ ବୋଇଲେ?
ରସିକ ସାହୁ ଆଜ୍ଞା।
ଆଚ୍ଛା।
ରସିକ ସାହୁ କହିଲେ, ତାଙ୍କର ଭେଟ ପଡ଼ଲୁ ଡୁଙ୍ଗରିପାଲି ସେଣ୍ଟରରେ। ବୋଲେ ସେନୁ ତାରା ଧୀରେ ଧୀରେ କରି, ଧୀରେ ଧୀରେ କରି, ଧୀରେ ଧୀରେ କରି ତାଙ୍କର ସାଙ୍ଗେ ବାଣୀ ରୋଲ୍ ବି କରବାର୍ ପଡ଼ଲା।
ଆପଣ ଏଇ କେନ୍ ପାର୍ଟିରେ ନାଚୁଛନ୍ ଏବେ?
ଇଏ ତ ରସିକ ସାହୁ ପାର୍ଟିରେ ନାଚୁଛେ।
ରସିକ ସାହୁ ପାର୍ଟିରେ। ଏଟା କେନ୍ କେନ୍ ନାଚି ଆଇଛନ୍?
ଏଇଟା ଆମେ ଆଇଛୁ ଆଜ୍ଞା ଭୋଇ ସାହି।
ଭୋଇସାହି। କେନ୍ ଆଜ୍ଞା?
ଏଇଟା ଗୁରଭେଲି ପଦର ଭୋଇ ସାହି।
ଗୋରଭେଡ଼ି ପଦର ଭୋଇସାହି ଏନିକି ଆସିଛନ୍। ଆଚ୍ଛା, ଆପଣ ଯେନ୍ ନାଚି ଆସିଛନ୍, କେନ୍ ରୋଲ୍ରେ ଅଭିନୀତ କରୁଛନ୍?
ଆଜି ରାଧା ରୋଲ୍।
କାଁ ଯେ ଆଜ୍ଞା, ସେତେବେଳେ ତ ରସିକ ସାହୁ ଥିଲେ, ରାଧା ବାହାରୁଥିଲେ। ଆଜି ଆପଣ କାଁ ଯେ ରାଧା ବାହାରୁଛନ୍ ଏଇନେ?
ନାଇଁ, ସେମାନେ ତାଙ୍କର ପ୍ରୋଗ୍ରାମ ଅଛି ଆଜ୍ଞା, ସେମାନେ ଯାଇଛନ୍ ଆଜି ଆମଗହନା କଂସ ଯାତ୍ରା ପ୍ରୋଗ୍ରାମରେ ତାଙ୍କର ରୋଲ୍ ଅଛି।
ଆଜ୍ଞା।
ସେଥିରେ ସେମାନେ ବୋଲେ ତୁଇ ଆଜି ବାହାରି ଦେବୁ ବାବା, ମୁଇଁ ଯାଉଛେଁ ବୋଲି ସେମାନେ।
ତାଙ୍କର ରୋଲ୍ ବି ଚଳେଇ ପାରୁଛନ୍ ଆପଣ?
ଆଜ୍ଞା।
ହୁଁ।
ଆଜ୍ଞା।
ଆପଣ ରସିକ ସାହୁ ସାଙ୍ଗରେ କେତେ ବର୍ଷ କଲେନ?
ହାରାହାରି 30-35 ବର୍ଷ ହେଲାଣି ଆଜ୍ଞା।
ଆପଣ ତାଙ୍କର ଚାଲା ତ?
ଆଜ୍ଞା।
କି ନୁହେଁ?
ନାଇଁ, ମୁଁ ତାଙ୍କର ଚଲା ଆଜ୍ଞା। ମୁଁ ତାଙ୍କର ଗୀତ ସବୁ ଗାମି, ଅନ୍ୟ ଲୋକର କୌଣସି ଗୀତ ବି ନାଇଁ।
ରାଇଟ୍।
ମୁଁ ତାଙ୍କର ଗୀତ ସବୁ।
ଆଉ ଯଦି ତାଙ୍କର ଗୀତ ଗାଉଛନ୍, ଯେତେବେଳେ ଆପଣଙ୍କୁ ପ୍ରଥମରେ ଶିଖେଇଥିଲେ ରସିକ ସାହୁ, ସେଇ ଗୀତଟା ଗାଉନ୍ ତ।
ମୋତେ ପହଲା ଗୀତ ଦେଇଥିଲେ ଆଜ୍ଞା, ରାଧା ରୋଲ୍ର ଗୀତ ଦେଇଥିଲେ। ବାଣୀ ରୋଲ୍ରଟା ଗାଇଥିଲି, ରାଧା ରୋଲ୍ରଟା ଗାଇଥିଲି।
ନା, ଯେନ୍ ଭୂମିକାରେ ପ୍ରଥମରେ ଆପଣଙ୍କୁ ଶିଖେଇଥିଲେ।
ବାଣୀ ରୋଲ୍ର ଦେଇଥିଲେ।
ହଁ, ସେଇ ଗୀତଟା ଗାଉନ୍।
ତୁମେ ଶୁଣ ଶୁଣ ସନ୍ଥ ଜନ ମୋର ଜନମ, ତୁମେ ଶୁଣ ଶୁଣ ସନ୍ଥ ଜନ ମୋର ଜନମ, କେନ୍ତା କରି ଜନମେଲି ମୁଇଁ ଗୋପ ଭୁବନ, କେନ୍ତା କରି ଜନମେଲି ମୁଇଁ ଗୋପ ଭୁବନ। ତୁମେ ଶୁଣ ଶୁଣ ସନ୍ଥ ଜନ ମୋର ଜନମ। ଶ୍ରୀ ସତ୍ୟ ଯୁଗରେ ଜାଣ ଶ୍ରୀବତ୍ସ ଘରେ ଜନମ, ମୁଇଁ ଶ୍ରୀବତ୍ସ ଘରେ ଜନମ। ଶ୍ରୀ ସତ୍ୟ ଯୁଗରେ ଜାଣ ଶ୍ରୀବତ୍ସ ଘରେ ଜନମ, ମୁଇଁ ଶ୍ରୀବତ୍ସ ଘରେ ଜନମ। ଲକ୍ଷ୍ମୀକୁ ମୁଇଁ ଜୁଗିଥିଲି, ଲକ୍ଷ୍ମୀକୁ ମୁଇଁ ଜୁଗିଥିଲି, ଇଲାବତୀ ମୋର ନାମ। ତୁମେ ଶୁଣ ଶୁଣ ସନ୍ଥ ଜନ ମୋର ଜନମ। ତ୍ରେତୟା ଯୁଗରେ ଜାଣ ବିଭୀଷଣ ଘରେ ଜନ୍ମ, ମୋର ବିଭୀଷଣ ଘରେ ଜନ୍ମ। ତ୍ରେତୟା ଯୁଗରେ ଜାଣ ବିଭୀଷଣ ଘରେ ଜନ୍ମ, ମୋର ବିଭୀଷଣ ଘରେ ଜନ୍ମ। ସୀତାକୁ ମୁଇଁ ଜୁଗିଥିଲି, ସୀତାକୁ ମୁଇଁ ଜୁଗିଥିଲି, ତ୍ରିଜଟା ମୋହର ନାମ। ତୁମେ ଶୁଣ ଶୁଣ ସନ୍ଥ ଜନ ମୋର ଜନମ। ଦ୍ୱାପରେ ଗୋପପୁରରେ ଜନ୍ମ ସୁସେଣଙ୍କ ଘରେ, ମୋର ଜନ୍ମ ସୁସେଣଙ୍କ ଘରେ। ଦ୍ୱାପରେ ଗୋପପୁରରେ ଜନ୍ମ ସୁସେଣଙ୍କ ଘରେ, ମୋର ଜନ୍ମ ସୁସେଣଙ୍କ ଘରେ। ରାଧାକେ ମୁଇଁ ଜୁଗିଥିଲି, ରାଧାକେ ମୁଇଁ ଜୁଗିଥିଲି, କୁଟିଲା ମୋହର ନାମ। ତୁମେ ଶୁଣ ଶୁଣ ସନ୍ଥ ଜନ ମୋର ଜନମ। ଏ କଲି ଯୁଗରେ ଜାଣ ନୀଳାଚଲେ ବାସ ପୁଣ, ମୋର ନୀଳାଚଲେ ବାସ ପୁଣ। ଏ କଲି ଯୁଗରେ ଜାଣ ନୀଳାଚଲେ ବାସ ପୁଣ, ମୋର ନୀଳାଚଲେ ବାସ ପୁଣ। ରାଧାକୃଷ୍ଣ ପାଦେ ଧ୍ୟାନ ଲେଖଇ ରସିକ ହୀନ।
ତୁମେ ଶୁଣ ଶୁଣ ସନ୍ଥ ଜନ ମୋର ଜନମ। ଏଇ ଗୀତଟା ପହଲା ଦେଇଥିଲେ ଆଜ୍ଞା ମୋତେ।
ବହୁତ ବଢ଼ିଆ ଲାଗଲା ଆଜ୍ଞା, ଆପଣଙ୍କର ସେ ପୁରୁଣା ଗୁରୁଙ୍କର କଥା ଶୁଣିକିରି, ଗୀତ ଶୁଣିକିରି ବହୁତ ବଢ଼ିଆ ଲାଗଲା। ବାକି ଏତେ ଦିନ ବିତିଗଲା ଭିତରେ ଏବେ ତ ବହୁତ ବହୁତ ଦଣ୍ଡ ବାହାରିଲାନ, ବହୁତ ବହୁତ ମାନେ କଳାକାରମାନେ ବାହାରିଲେନ, ସେମାନେ ବହୁତ ବହୁତ ମାନେ ନାଁ କମେଇଲେନ, ସେମାନେ ନିଜେ ନିଜେ ତାଙ୍କର ହିସାବରେ ସେମାନେ ଆମେ ମୁଖ୍ୟ ବୋଲି ଭାବିଲେନ। ତଥାପି ବି ରସିକ ସାହୁକୁ ମାନେ ଅନୁକରଣ ଭଳିଆ ଆମେ ଅନୁଭବ ନାଇଁ କରିପାରବାର୍। ତେଣୁକରି ଆପଣ ଯେନ୍ ଆଜି ରସିକ ସାହୁକେ ଅନୁକରଣ କରିଛନ୍, ରାଧା ବୋଲିକିରି ଯେନ୍ କହୁଛନ୍, ରାଧା ତ ରସିକ ସାହୁ ଭଳିଆ ରାଧାଟେ ନାଇଁ ହେଇପାରେ।
ନାଇଁ ହେଇପାରେ ଆଜ୍ଞା।
ତ ଆପଣ ଯେନ୍ ଅନୁକରଣ କରିଛନ୍, ସେଇଭଳି ରାଧାଟେ ଫେନ୍ ଡାକ୍ତରକେ ଦେଖୁଛୁଁ।
ତାଙ୍କର ଆଶୀର୍ବାଦ ଆଜ୍ଞା, ତୁମର ତାର ଆଶୀର୍ବାଦ ସିନା ମୋର ଉପରେ।
ଯଦି ତାଙ୍କର ଆଶୀର୍ବାଦ ଅଛି ଆପଣଙ୍କର ଆପଣଙ୍କର ଉପରେ, ତ ସେଇଭଳିଆ ଗୋଟେ ପଦେ ହେଇଯାଉ ଦର୍ଶକମାନଙ୍କ ଲାଗି।
ଆମର ଗୁରୁ ବି ଆଶୀର୍ବାଦ ଆଜ୍ଞା, ରାଧା ରୋଲର ଗାଇଦେବି ଆଜ୍ଞା।
ହଁ, ଯେନ୍ଟାକି ଆପଣଙ୍କୁ ଶ୍ରେଷ୍ଠ ଗୀତ ଯେନ୍ଟା ଲାଗ୍ସି।
ଆଗ ରାଧା ଭଇ ଜନମିଲି ମୋ ନାମ ତ୍ରିପୁରା, ରାଧା ଭଇ ଜନମିଲି ମୋ ନାମ ତ୍ରିପୁରା ଗୋ, ମୋର ନାମ ତ୍ରିପୁରା। ରାକ୍ଷର ଭକ୍ତ ବୃଦ ହାରାଜେ, ରାକ୍ଷର ଭକ୍ତ ବୃଦ ହାରାଜେ, ରାସେଶ୍ୱରା ଲୋବନୀ ରାସେଶ୍ୱରା। ରାସ କରୁଛନ୍ତି ପରେ ସେ ପୁତୁନା ମରା, ରାସ କରୁଛନ୍ତି ପରେ ସେ ପୁତୁନା ମରା ଯେ, ରାସେଶ୍ୱରା ଲୋବନୀ ରାସେଶ୍ୱରା। ଆଗ ଦିବର ଭଇନ ଦିନେ କରୁଣା ବାରାଧି ମା କରୁଣା ବାରାଧି, ଧୀବର ଭଇନ ଦିନେ କରୁଣା ବାରାଧି ମା କରୁଣା ବାରାଧି। ଧୀରେ ନବ ଚଲାଇଲେ ଯନ୍ତ୍ର ମନ୍ତ୍ର ସାଜି ଯେ, ଧିକ ବୁଦ୍ଧି ସୁଜନେ ଧିକ ବୁଦ୍ଧି। ଧରି ହସ୍ତ ମାଗୁଥାନ୍ତି ଦଧି ଯେ, ଧରି ହସ୍ତ ମାଗୁଥାନ୍ତି ଦଧି ଯେ, ଧିକ ବୁଦ୍ଧି ସୁଜନେ ଧିକ ବୁଦ୍ଧି। ଆଗ କା ଅକ୍ଷରେ କାଦମ୍ବରେ ଥିଲେ ନନ୍ଦ ଟୋକା ମା, ଥିଲେ ନନ୍ଦ ଟୋକା। କାମେ କାତର ଭଇଲେ ଦକ୍ଷିଣ ରାଧିକା, କାମେ କାତର ଭଇଲେ ଦକ୍ଷିଣ ରାଧିକା ଯେ, କାମେ ରଙ୍କା ସୁଜନେ କାମେ ରଙ୍କା। କାତର ଭଇଲେ ବଂଶୀ ଫୁଙ୍କା ଯେ, କାତର ଭଇଲେ ବଂଶୀ ଫୁଙ୍କା ଯେ, କାମେ ରଙ୍କା ସୁଜନେ କାମେ ରଙ୍କା, କାମେ ରଙ୍କା।
ଏଇଟା ଥିଲା ରସିକ ସାହୁର ଗୀତ।
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ ଲାଗଲା। ଆଜିର ଦିନରେ ଆମେ ରସିକ ସାହୁକେ କାଣା କହିପାରିବେ ଆପଣ?
କାଣା କହିବେ, ତାଙ୍କର ଆଶୀର୍ବାଦ ମୋର ଉପରେ ଥାଉ, ତାଙ୍କର ରୋଲ୍ ମୁଁ କରୁଛେ ଯେହେତୁ।
ଆଚ୍ଛା, ଗୁରୁ ଲାଗି।
ତାପରେ ସେମାନେ ମୁଇଁ ତାକୁ କାଣା ଧନ୍ୟବାଦ, ତାଙ୍କର ଧନ୍ୟବାଦ ମୋର ଉପରେ ଥାଉ ଯେ ମୁଇଁ ଏନ୍ତା ଗୋଟେ ବଡ଼ କଳାକାର ହେଇପାରସି, କାଲକେ ରୋଲ୍ ବି ରାଧା ରୋଲ୍ କରିପାରସି ମୁଇଁ।
ଆଚ୍ଛା, ହଉ, ଠିକ୍ ଅଛି ଆଜ୍ଞା। ଏଇଟା ହେଉଛି ଆମର ରଘୁନାଥ ପଲିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇଟା ମିକ୍ସଚର ଦଣ୍ଡ ଲାଗି ଆମେ ଭାବୁଛୁଁ ଯେ ଏଇଟାକେ ଆଗକେ ନେମୁ ବୋଲିକିରି। ଆପଣମାନେ ସହଯୋଗ କରିବେ, ଆମେ ବି ଆପଣମାନଙ୍କୁ ସହଯୋଗ କରମୁ। ହେଲା, କହିବେ ବି ଆପଣଙ୍କର ଏରିଆରେ। ହଉ।